ଆଜିର ବିଷୟ ହେଲା ପିଏମ୍ କିଷାନ ଯୋଜନାରେ eKYC ଅପଡେଟ୍ଟେ ଆସିଛେ, ଯେନ୍ଟାକି ଆପଣମାନେ ନି କଲେ 14 ନମ୍ବର କିସ୍ତିଟା ନି ଆସିପାରେ। ତ ନମସ୍କାର, ମୁଁ କାର୍ତ୍ତିକ, ମୋର ଚ୍ୟାନେଲ୍ CKR information କାର୍ତ୍ତିକ ଦାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଆଜିର ବିଷୟଟା ହେଲା ଯେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ eKYC ବୋଲିକରି ଗୋଟେ ଅପଡେଟ୍ ଆସିଛେ। ତ ଆଜି ଇ ଭିଡ଼ିଓରେ ଆମେ କେନ୍ତା କରି eKYC କରିପାରମା, ସେ ବିଷୟରେ ଜାନ୍ମା ଆଗକେ। ତ eKYC ନି କଲେ କାଣା ହେବା? eKYC ବୋଇଲେ କାଣା? ଦେଖୁନ୍, ଆଧାର ବ୍ୟାଙ୍କ ଆକାଉଣ୍ଟରେ ଯଦି ଯାହାର ବି ଆଧାର ଲିଙ୍କ ନାଇଁନ ବେଲେ ସେମାନେ ଲିଙ୍କ କରାବାର ମଣ୍ଡାଟାରୀ ଏ। ତାର ସହିତ ଆଧାର ବେସ୍ଡ ହିସାବରେ ବାଲାନ୍ସଟା ଆକାଉଣ୍ଟକେ ଆସିଥିସି। ତ eKYC କରବା ନିହାତି ଜରୁରୀ ଅଟେ। ତ ଆମେ ଏଇ ଭିଡ଼ିଓରେ ଆଗକେ ଜାନ୍ମା କେନ୍ତା କରି eKYC କରିପାରମା, ସେଟା ବି ନିଜର ମୋବାଇଲରେ। ତ ଆସନ୍, ବେଶୀ ଡେରି ନି କରି ଭିଡ଼ିଓକେ।
ପହେଲା ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରୁନ୍। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରୁନ୍ ପିଏମ୍ କିଷାନ। ପିଏମ୍ କିଷାନ ଟାଇପ୍ କଲା ପରେ ଇନ ଦେଖିପାରୁଥିବେ, ପହେଲା ଯେନ୍ ଆସିଛେ, ଇନ ଦେଖାଉଛି ଆପଣକେ ପିଏମ୍ କିଷାନ, ସେଟାକେ ଓକେ କରିବେ। ଓକେ କଲା ପରେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ର ମେନ୍ ପେଜ୍କେ ପଳେଇ ଆସିବେ। ତ ଇନ ଦେଖିପାରୁଥିବେ, eKYC ବୋଲିକିରି ଅଛି। ଦେଖୁନ୍, ଏଇଟା eKYC, ସେନ କ୍ଲିକ୍ କରିବେ। ଇନ କ୍ଲିକ୍ କଲା ପରେ ଇନ ଅଲଗା ପେଜ୍କେ ପଳେଇ ଆସିବେ। ଦେଖୁନ୍, OTP based eKYC ବୋଲିକିରି ଅଛି। ତ ଇନ ଯେନ୍ ନମ୍ବର ଆଧାରଟା ଅଛି, ସେଇ ନମ୍ବରଟା ଦେଇଦେବେ। ଆଧାର ନମ୍ବର ଦେଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେନ ଆଧାର ଗୋଟେ ଆଧାର ବେସ୍ଡ ମୋବାଇଲ ନମ୍ବର, ତାର ମାନେ ଲିଙ୍କ ଥିବା ଯେନ୍ ଆଧାରରେ, ସେହି ନମ୍ବରରେ ଗୋଟେ OTP ଆସିବା, ସେଟା ଦେମା। ତ ଏଇଟା ପହେଲା ମୋବାଇଲରେ ଆସିଛେ, ସେହି OTP ଦେମା। ତାପରେ ସବମିଟ୍ କରିଦେମା। ତ ମୁଇଁ ଗୋଟେ ମୋବାଇଲ ନମ୍ବର ଦେଉଛେ, ସେ ମୋବାଇଲ ନମ୍ବରରେ OTP ଆସିଲା ପରେ ସେନ ଇନ ସବମିଟ୍ କରିଦେମା। ତ ମୁଇଁ ଇନ OTP ଦେଇଦେସି ଆର୍ ଆପଣକେ ଦେଖାମି। ତ ଇନ ଦେଇଦେଲା ପରେ ସବମିଟ୍ OTP ନ କ୍ଲିକ୍ କରିଦେମା। ସବମିଟ୍ OTP ନ କ୍ଲିକ୍ କଲା ପରେ ଆପଣଙ୍କୁ ଫେର୍ ଗୋଟେ ଆସବା, ଯେନ୍ଟାକି ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବରରେ ଗୋଟେ OTP ଆସବା। ତ ଆଧାର ବେସ୍ ହିସାବରେ ଏଇଟା ହେବା। ତ ଗେଟ୍ ଆଧାର OTP ବୋଲିକିରି ଅଛି, ସେନ ଓକେ କରିଦେମା। ତାପରେ ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ନମ୍ବରରେ ଗୋଟିଏ OTP ଆସବା, ସେହି OTPଟା ଆମେ ଇନ ଦେଇଦେମା। ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର OTP ଇନ ଦେବାର ପଡ଼ବା। ତ ଦେଖୁନ୍, ମୁଇଁ ଇନ ଦେଇ ଦଉଛେଁ ଆଧାର ଯେନ୍ଟା ଆଧାର ନମ୍ବରରେ ମୋବାଇଲ ନମ୍ବର ଯେନ୍ଟା ଅଛି, ସେଥିରେ OTP ଯିବା। ତ ଆପଣ ସେହି ମୋବାଇଲ ବି ପାଖେ ରଖିଥିବେ, କାହିଁକି ଯେ ବୋଇଲେ OTP ଦେବାର୍ ଲାଗି ସୁବିଧା ହେଇପାରବା। ତ ମୁଇଁ ଇନ ଆପଣକେ କରିକରି ଦେଖୁଛେଁ। ଇନ ଆଧାରରେ ମୋର ଆସିଯାଇଛି OTP। ତ ଇନ ମୁଇଁ ଦେଇଦେଉଛେଁ। ତାପରେ ଦେଲା ପରେ ସବମିଟ୍ ନ କ୍ଲିକ୍ କରିଦେମା। ସବମିଟ୍ ନ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, KYCଟା ଇନ ହେଇଯାଇଛି, KYCଟା ଡନ୍ ହେଇଯାଇଛି, ସକ୍ସେସଫୁଲି ହେଇଯାଇଛି। ଦେଖୁନ୍, ଇନ KYC ହେଇଯାଇଛି। ତ ସେଟା ହେଲା କି ନି ହେଲା, ଆମେ ଆର୍ ଥରେ ମୁଇଁ ଆପଣକେ ସେହି ନମ୍ବର ଆଧାର ନମ୍ବର ଦେଇକରି ଚେକ୍ କରିକିରି ଦେଖଉଛେଁ। ତ ଏଇନ ମୁଇଁ ଆଧାର ନମ୍ବର ଦେଇ ଦଉଛେଁ ଆର୍ ସେଟା KYC ହେଲା କି ନି ହେଲା, ମୁଇଁ ଆପଣକେ ଚେକ୍ କରିକିରି ଦେଖଉଛେଁ। ତ ଇନ ସେହି ଆଧାରକେ ଦୁଇ ନମ୍ବର ଥର ଦେଇଦେଲି। ଦେଖୁନ୍, KYC is already done ବୋଲିକିରି।